ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀ ବିଜୟ କୁମାର ବାରିକ, କଟକ ସେଲୁନ୍ ପାର୍ଲର ସଂଘର ଆଡ଼ଭାଇଜର।
କ'ଣ କହିବେ, ଆପଣଙ୍କର ଦୀର୍ଘ ଦିନର ଦାବି ଯେ ଆପଣ ଚାହୁଁଛନ୍ତି ଯେ ଯେଉଁମାନେ ରହିଛନ୍ତି ବାରିକ ପରିବାରର, ବାରିକ ସମ୍ପ୍ରଦାୟର, ସେମାନଙ୍କୁ କଳାକାରରେ ସମ୍ପୃକ୍ତ କରାଯାଉ ଆଉ ସେମାନଙ୍କୁ କଳାକାରଙ୍କୁ ସରକାର ଯେଉଁଭଳି ଭାବରେ ସୁବିଧା ସେବା ସୁଯୋଗ ଦେଉଛନ୍ତି ସେମାନଙ୍କୁ ମିଳୁ। କ'ଣ କହିବେ ସେ ବିଷୟରେ?
ଏ ବିଷୟରେ ମୁଁ ବହୁତ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଅମଳରୁ ଚେଷ୍ଟା କରିଥିଲି। ସେଇ ଚେଷ୍ଟା ଜାରି କରିଛି ଆଜି ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ମୁଁ ତାର ସୁଫଳ ପାଇନି। ତେଣୁ ସରକାରଙ୍କ ପାଖରେ ଏଇ ଅନୁରୋଧ କରୁଛି, ଏଇ ଜିନିଷକୁ ଏ ମାନ୍ୟତା ଦିଆଯାଉ, ଯେଉଁଟାକି ସାରା ଭାରତ ବର୍ଷରେ ଏକ ଇତିହାସ ହେଇ ରହିବ। ମୋ ଜାତି ପାଇଁ ମୁଁ ଗର୍ବ କରିବି, ମୋର ଚିଫ୍ ମିନିଷ୍ଟର, ମୋର ପ୍ରାଇମ୍ ମିନିଷ୍ଟର, ମୋର ରାଷ୍ଟ୍ରପତି ଏସବୁ କାର୍ଯ୍ୟ କରିଛନ୍ତି। ତେଣୁ ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ହେଇ ରହିବି।
କ'ଣ କହିବେ, ଏଇ ଯେଉଁ ଦାବି, ଏଇଟା କେତେ ଦିନର ଦାବି ଆପଣଙ୍କର ଥିଲା?
ଏଇଟା ବିଜୁ ପଟ୍ଟନାୟକଙ୍କ ଅମଳରୁ ଥିଲା। ସେତେବେଳେ ବହୁତ ଚେଷ୍ଟା କରିଥିଲି ବିଜୁ ପଟ୍ଟନାୟକଙ୍କ ଦ୍ୱାରସ୍ଥ ହେଇ, କିଛି ଲାଭ ହେଲାନି। ତାଙ୍କ ପିଏଙ୍କ ସହିତ ଝଗଡ଼ା ହେଲା, ଶେଷରେ ମୋତେ ଫେରିବା ପାଇଁ ପଡ଼ିଲା। ସିଏ ଲେଖିଦେଲେ, "Director culture, please listen him." ତାପରେ ମୁଁ ସୋମନାଥ ଚାଟାର୍ଜୀ ଆସିଥିଲେ ପାର୍ଲାମେଣ୍ଟରେ, ତାଙ୍କ ପାଖରେ ଏ ଦାବି ମୁଁ ଦେଇଥିଲି। ତେଣୁ ସିଏ ଓଡ଼ିଶା ସରକାରଙ୍କ ପାଖକୁ, ସେତେବେଳେ ଚିଫ୍, ସେତେବେଳେ ବିଜୟ ପଟ୍ଟନାୟକଙ୍କ ପାଖକୁ, ବିଜୟ ପଟ୍ଟନାୟକଙ୍କ ନାଁରେ ଗୋଟିଏ ଚିଠି ଏବଂ ବିଜୟ କୁମାର ବାରିକଙ୍କ ନାମରେ ଗୋଟିଏ ଚିଠି, ଦୁଇଟା ଚିଠି ସେ ଇସ୍ୟୁ କରିଥିଲେ ଦିଲ୍ଲୀରୁ। ସେ ଚିଠିକୁ ମୁଁ ସରକାରଙ୍କ ପାଖରେ ଆପ୍ଲାଏ କରି କହିଲି ଯେ କି ମୋ କାର୍ଯ୍ୟ କାହିଁକି ହେଉନି? ସିଏ କହିଲେ ଯେ କି ଆମ ପାଖରେ ସେ ଚିଠି ନାହିଁ। ମୁଁ କମ୍ପ୍ରମାଇଜ୍ କରିବା ପାଇଁ ମୋତେ ସେମାନେ ବାଧ୍ୟ କଲେ ସେକ୍ରେଟେରିଏଟ୍ ଭିତରେ। ମୁଁ ଯାଇ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେ କହିଲେ, କମ୍ପ୍ରମାଇଜ୍ କର। ଏ କମ୍ପ୍ରମାଇଜ୍ କରିକିନି ମୁଁ କ'ଣ ପାଇଲି? ମୋତେ ମିଳିଲା କ'ଣ? ମୁଁ ହେଉଛି ଏ ଦେଶର ସବୁଠୁ ନ୍ୟୁନ ସଂଖ୍ୟକ ଲୋକ। ସରକାର ବଜାଉଛି ଯେ କି ଗରିବ ଲୋକଙ୍କ ପାଇଁ ଆମେ ବହୁତ କିଛି କରୁଛୁ, ହେଲେ ମୋ ପାଇଁ ଆଜି ପର୍ଯ୍ୟନ୍ତ କ'ଣ କରିଛନ୍ତି? କାହିଁକି କରିନାହାନ୍ତି? ତାର ଉତ୍ତର ଦେବ କିଏ? କାହାରି ପାଖରେ ଏ ଉତ୍ତର ନାହିଁ। ମୁଁ ଏ ବୃଦ୍ଧ ଅବସ୍ଥାରେ କ'ଣ ବା କରିପାରିବି? ଏବେ କାମ କରିବା ପାଇଁ ଯାଇପାରୁନି, କାରଣ ମୋର ହାତ ଥରିଲାଣି, ଆଖିକି ଦେଖାଯାଉନି। ମୁଁ କି କାମ କରିପାରିବି? ତେଣୁ ମୋ ଜାତି ଗାଁରେ କେତେ ନିର୍ଯାତନା ସହିକିନି ସେମାନେ ଗାଁ ସେବା ବି କରିଛନ୍ତି। ଆଜି ପର୍ଯ୍ୟନ୍ତ ସେଇ ଚାରି ଗଉଣୀ ଧାନ, ମୋ ଛୁଆବେଳେ ମୁଁ ଯାହା ଶୁଣିଥିଲି, ସେଇ ଚାରି ଗଉଣୀ ଧାନ ଆଜି ପର୍ଯ୍ୟନ୍ତ ବି ଅଛି। ଏ ସମାଜ ତାକୁ ଏଇ ରକମ କରି ବଞ୍ଚେଇଛି। ମୁଁ କି ସ୍ୱାଧୀନତା ପାଇଲି, କି ସ୍ୱାଧୀନତା ପାଇଲି ଏଇ ସରକାର ଅମଳରେ? ମୁଁ କି ସ୍ୱାଧୀନତା ପାଇଲି? 72 75 ବର୍ଷ ଧରି କାମ କଲି, ଶେଷରେ ଏଇଆ ପାଇଲି।
କ'ଣ କହିବେ ଆଜ୍ଞା, ଆପଣ ଏଇ ଯେଉଁ ଦାବି ଆପଣ ଉପସ୍ଥାପିତ କରିଛନ୍ତି ବିଜୁବାବୁଙ୍କ ଅମଳରୁ, ଆଜି ତାଙ୍କ ପୁଅ ନବୀନ ବାବୁ ବି ଅଛନ୍ତି। ଆଜି ବି ଆପଣ ଯେଉଁ କହୁଛନ୍ତି ଲୋକସଭାର ପୂର୍ବତନ ଯିଏ ବାଚସ୍ପତି ସୋମନାଥ ଚାଟାର୍ଜୀକି ବି ଆପଣ ଦେଇଥିଲେ ଏ ଦାବିପତ୍ର, ସଂସଦରେ ବି ଏ କଥା ଆପଣ ବି ଜଣାଇଥିଲେ। କିନ୍ତୁ ଏବେ କ'ଣ ରହୁଛି, ଆପଣ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆଉ ଆମ ମାଧ୍ୟମରେ ଆପଣ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆଉ ଓଡ଼ିଆ ଝିଅ ଯିଏ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆପଣ ତାଙ୍କୁ କ'ଣ ନିବେଦନ କରିବେ ଗଣମାଧ୍ୟମ ମାଧ୍ୟମରେ?
ମୁଁ ଏତିକି ନିବେଦନ କରିବି ଯେ କି ମୋ ଜାତି ଆଜି ପର୍ଯ୍ୟନ୍ତ ଏତେ ଅବହେଳିତ କରି ରଖାହେଇଛି, ତେଣୁ ମୋତେ ଉଚିତ ନ୍ୟାୟ ମିଳୁ।